ବିଲକୁଲ ବି ଛାଡ଼ିବି ନାହିଁ, ଫାଶୀ ନିଶ୍ଚିତ ମିଳିବ। ଦୁଷ୍କର୍ମ ଅପରାଧୀକୁ ଫାଶୀ ମିଳିବା ନିହାତି ଦରକାର। ରାଜକ୍ଷମା ତୋ ଭଳି ଅପରାଧୀକୁ ମିଳିପାରିବ ନାହିଁ। ମୁଁ ତତେ ରାଜକ୍ଷମା ଦେଇପାରିବିନି। ଦୁଷ୍କର୍ମ ଅଭିଯୁକ୍ତର ରାଜକ୍ଷମାକୁ ଖାରଜ କରିଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୂ। ରାଜକ୍ଷମା ମାଗିଥିବା ଅପରାଧୀକୁ ଶୁଣାଇଲେ କଟୁ ବଚନ। କହିଲେ, ତୋ ଭଳି ଅପରାଧୀକୁ ଛଡ଼ାଯିବ ନାହିଁ, ତୁ ନିଶ୍ଚିତ ଫାଶୀ ପାଇବାକୁ ଯୋଗ୍ୟ। ତତେ ରାଜକ୍ଷମା ମିଳିଲେ ବ୍ୟଭିଚାର ବଢ଼ି ବଢ଼ି ଚାଲିବ। ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅପରାଧୀକୁ ଶୁଣାଇଛନ୍ତି ଏମିତି କଟୁ ବଚନ। ଦୋଷୀର ରାଜକ୍ଷମା ପାଇବାର ଆଶା ପାଣି ଫାଟି ଯାଇଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଏମିତି ସୂଚନା ଦିଆଯାଇଛି। 2008 ମସିହା ମହାରାଷ୍ଟ୍ରରେ ଗୋଟିଏ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଏବଂ ପରେ ପଥରରେ ଛେଚି ଛେଚି ହତ୍ୟା କରିଥିଲା ଏହି ଅପରାଧୀ। 4 ବର୍ଷର ଝିଅ, ଯିଏକି ଦୁନିଆ ବିଷୟରେ କିଛି ବି ଜାଣିନଥିବ, ତାକୁ ଏହି ଦୋଷୀ ଚକୋଲେଟ୍ ଦେବା ବାହାନାରେ ଡାକି ଦୁଷ୍କର୍ମ କରିଥିଲା ଆଉ ପଥରରେ ଛେଚି ଛେଚି ହତ୍ୟା କରିଥିଲା, ଯାହାପରେ ମୃତ୍ୟୁଦଣ୍ଡ ଶୁଣାଇଥିଲେ ମାନ୍ୟବର କୋର୍ଟ। ସୂଚନା ମୁତାବକ, 2008 ମସିହାରେ ମହାରାଷ୍ଟ୍ରରେ ଘଟିଥିଲା ଏହି ଘଟଣା। 4 ବର୍ଷର ଝିଅକୁ ଦୁଷ୍କର୍ମ କରିଥିଲା 55 ବର୍ଷୀୟ ବସନ୍ତ ସମ୍ପଦ। ଏହାପରେ କାଳେ ଦୁଷ୍କର୍ମ କରିଛି ବୋଲି ଧରାପଡ଼ିଯିବ, ସେଥିପାଇଁ ପ୍ରମାଣ ନଷ୍ଟ କରିବାକୁ 4 ବର୍ଷର ଝିଅକୁ ଦୁଷ୍କର୍ମ କରିବା ପରେ ପଥରରେ ଛେଚି ଛେଚି ହତ୍ୟା କରିଥିଲା। ହେଲେ ଖସି ପାରିଲା ନାହିଁ ସମ୍ପଦ। ଧରା ପଡ଼ିବା ପରେ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ପୁରା ଅଞ୍ଚଳରେ ହଇଚଇ ସୃଷ୍ଟି କରିଥିଲା ଏହି ଘଟଣା। ଫାଶୀ ଦେବା ପାଇଁ ଚାରିଆଡ଼ୁ ଛୁଟିଥିଲା ନାରା। ତଳ କୋର୍ଟକୁ ଚ୍ୟାଲେଞ୍ଜ କରି ଅଭିଯୁକ୍ତ ବମ୍ବେ ହାଇକୋର୍ଟକୁ ଯାଇଥିଲା। ହେଲେ ସେଠାରେ ମାନ୍ୟବର କୋର୍ଟ ନିମ୍ନ ଅଦାଲତଙ୍କ ରାୟକୁ କାଏମ ରଖିଥିଲେ। ଏହାପରେ ସୁପ୍ରିମକୋର୍ଟକୁ ଆସିଥିଲା ଏହି ମାମଲା। 2016 ମସିହାରେ ସୁପ୍ରିମକୋର୍ଟରେ ମଧ୍ୟ ଖଣ୍ଡପୀଠ ଏହି ମୃତ୍ୟୁଦଣ୍ଡର ରାୟକୁ କାଏମ ରଖିଥିଲେ। ତେବେ ଦୋଷୀକୁ ଗୋଟିଏ ସୁଯୋଗ ଦେଇଥିଲେ ସୁପ୍ରିମକୋର୍ଟ। ଯଦି ରାଷ୍ଟ୍ରପତି ଚାହିଁବେ, ତେବେ ଏହି ଦୋଷୀକୁ ମୃତ୍ୟୁଦଣ୍ଡ ମିଳିବ ନାହିଁ, ରାଜକ୍ଷମା ଦେଇପାରିବେ ରାଷ୍ଟ୍ରପତି। ସେଥିପାଇଁ ଏହି ରାୟକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଯାଇଥିଲା। ଆଉ ଏବେ ରାଷ୍ଟ୍ରପତି ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କଟୁ କଥାରେ ଭର୍ତ୍ସନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୂ। ଯଦି ଦେଖିବା, ରାଷ୍ଟ୍ରପତି ଏବେ ପର୍ଯ୍ୟନ୍ତ ତିନିଟି ସଙ୍ଗୀନ ମାମଲାରେ କ୍ଷମା ପ୍ରାର୍ଥନାକୁ ଖାରଜ କରିସାରିଛନ୍ତି। ଏହା ପୂର୍ବରୁ 2023ରେ ବି ଗୋଟିଏ ରାଜକ୍ଷମାକୁ ଖାରଜ କରିଥିଲେ ଦ୍ରୌପଦୀ ମୁର୍ମୂ। ଲାଲକିଲ୍ଲା ଆକ୍ରମଣରେ ସାମିଲ ଥିବା ମହମ୍ମଦ ଆସିଫର ମୃତ୍ୟୁଦଣ୍ଡରେ ରାଜକ୍ଷମାକୁ ଖାରଜ କରିଥିଲେ ଦ୍ରୌପଦୀ ମୁର୍ମୂ। ଏହାପରେ ତାଙ୍କୁ ଫାଶୀ ମିଳିଥିଲା। Bureau report, Argus digital.